ଟ୍ରକ୍ ଭିତରେ ପୁରାଇ ଲୁଚି ଲୁଚି କରୁଥିଲେ ଖେଳ। ବିରିୟାନୀରେ ମଟନ ସହ ଗୋମାଂସକୁ ଗୋଳାଇ ବିକ୍ରି କରିବାକୁ କରୁଥିଲେ ପ୍ଲାନ୍। ଡାଲା ଭିତରେ 25 ଗୋରୁଙ୍କୁ ପୁରାଇ କଂସେଇଖାନାକୁ ନେଇ ଯାଉଥିଲେ। ଆଉ ଓଡ଼ିଶାରୁ ଲୁଚେଇ ଚୋରେଇ ନେଇ ଆନ୍ଧ୍ରପ୍ରଦେଶକୁ କରୁଥିଲେ ଚାଲାଣ। ଯାର ଖବର ପାଇ ବାଟ ମଝିରେ ଅଟକାଇ ଦେଲା ପୋଲିସ। ରାତି ନ ଶୋଇ ଚାଲାଣ ହେଉଥିବା ଗୋମାତାଙ୍କୁ ଉଦ୍ଧାର କରିଛି ଏବେ ପୋଲିସ। ହଁ ଆଜ୍ଞା, ଓଡ଼ିଶାରୁ ନେଇ ଆନ୍ଧ୍ରପ୍ରଦେଶରେ କାଟି ବିକ୍ରି କରିଥାନ୍ତେ, ବିରିୟାନୀରେ ମଟନ ସହ ମିଶାଇଥାନ୍ତେ ଗୋମାଂସ। ଯାର ଲୁଚାଣିଆ ଖବର ପାଇବା ପରେ ମାଡ଼ି ବସିଛି ଏବେ ପୋଲିସ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ନରସିଂହପୁରରେ। ତେବେ ଏ ହେଉଛି ସେହି 12 ଚକିଆ ଟ୍ରକ୍, ଯେଉଁ ଟ୍ରକ୍ ଡାଲା ଭିତରେ ରହିଥିଲେ 25ରୁ ଅଧିକ ଗୋରୁ। ଆଉ ଗୋମାତାଙ୍କୁ ରାତି ଅଧରେ ଲୁଚେଇ ନେଇ କଂସାଇଖାନାରେ କାଟି ମାଂସକୁ ବାହାରେ ବିକ୍ରି କରିଥାନ୍ତେ ଆଉ ରାତାରାତି ଭିଡ଼ି ଆଣିଥାନ୍ତେ ମୋଟା ଅଙ୍କର ଟଙ୍କା। ଆଉ ଆଖି ପିଛୁଳାକେ ଗୋ ମାଫିଆଙ୍କ ସବୁ ପ୍ଲାନ୍କୁ ଫସର ଫଟାଇ ଦେଇଛି ପୋଲିସ। ଆଉ ଆଜି ସକାଳୁ ସକାଳୁ ଚାଲାଣ ହେଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ରାତି ପ୍ରାୟ 1:30 ସମୟରେ କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଚତରପଦା ସ୍ଥିତ ବୀରସିଂହପୁର ଗ୍ରାମରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା ବେଳେ 12 ଚକିଆ ଟ୍ରକ୍ ସହ 25 ପଟ ଗୋରୁକୁ ଜବତ କରିଛି ପୋଲିସ। ତେବେ ପୋଲିସ ବାଟ ଅଟକାଇଥିବାର ଦେଖି ଗୋ ଚାଲାଣ କରି ଫେରାର ହୋଇଯାଇଥିଲେ। ହେଲେ ରାତି ଅଧରେ ଟ୍ରକ୍ ପଛରେ ଥିବା 25 ଗୋରୁଙ୍କୁ ଛାଡ଼ି ଜୀବନ ନେଇ ଦୌଡ଼ି ପଳାଇଥିଲେ। ପରେ ନରସିଂହପୁର ପୋଲିସ ସଶସ୍ତ୍ର ସହ ଚଢ଼ାଉ କରିଥିଲେ। ବାରମ୍ବାର ବଡ଼ମ୍ବା ନରସିଂହପୁରର ବିଭିନ୍ନ ସ୍ଥାନରୁ ଗୋ ଚାଲାଣ ହେଉଥିବା ବେଳେ ଆଖି ଦୃଷ୍ଟିଆ ପଦକ୍ଷେପ କାହିଁକି ପୋଲିସ ନେଉନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସହିତ ଗୋ ଚାଲାଣକାରୀଙ୍କର ସାହସ ବି ବଢ଼ି ବଢ଼ି ଚାଲିଛି। ପୂର୍ବରୁ ମଧ୍ୟ ନରସିଂହପୁର ପୋଲିସ ସେହି ବୀରସିଂହପୁର ଗ୍ରାମରୁ 40ଟି ଗୋରୁ ପୂର୍ବରୁ ଜବତ କରିଥିଲା। ଆଉ ଏବେ ପୁଣି 25ଟି ଗୋରୁଙ୍କୁ ଜବତ କରିଛି ପୋଲିସ। ବାରମ୍ବାର ଏଭଳି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ଗୋମାତାଙ୍କୁ କିଏ ଚାଲାଣ କରୁଛି ଏବଂ କେଉଁ କେଉଁ ଗୋ ମାଫିଆମାନେ ଏଥିରେ ସାମିଲ ଅଛନ୍ତି, ତାର ଅଧିକ ତଦନ୍ତ କରୁଛି ଏବେ ପୋଲିସ।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ ଗୋରୁ ଗାଡ଼ି, ଗୋରୁ ଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ। ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ କାଲି ରାତିରେ ଗୋଟେ ଖବର ମିଳିଲା ଯେ ଗୋଟିଏ ଟ୍ରକରେ ଗୋରୁ ଚକ୍ରାପଦା ଜଙ୍ଗଲରେ ଲୋଡ଼ ହେଉଛନ୍ତି। ଏ ଖବର ପାଇଲା ପରେ ଆମର ପୋଲିସ ଟିମ୍ ଇମିଡ଼ିଏଟଲି ସେ ଜାଗାକୁ ଯାଇଥିଲେ। ପୋଲିସର ଆସିବା ଜାଣି ସେ ଯେଉଁମାନେ ଲୋଡ଼ କରୁଥିଲେ ଖସି ପଳାଇଥିଲେ ଏବଂ ଗାଡ଼ି ସହିତ 25ଟି ଗୋରୁ ଜବତ କରାହେଇଛି ଏବଂ ତାକୁ ଥାନାକୁ ଅଣାହେଇଥିଲା। ସେ ଜାଗାରୁ, ସେ ଜାଗା ନୁହେଁ, ସେ ଜଙ୍ଗଲ ଭିତରେ ବିଭିନ୍ନ ଜାଗା ପରିବର୍ତ୍ତନ କରି ଗୋ ମାଫିଆମାନେ ସେଠି କରୁଛନ୍ତି। ବାରମ୍ବାର କେସ୍ ମଧ୍ୟ ହେଉଛି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାହେଉଛି। ଏହା ପ୍ରତି ଆମେ ମଧ୍ୟ ପୁରାପୁରି ସଚେତନ ଅଛୁ।
କଟକ ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।